ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ ୟାକୁବ ସର୍ଗେଇ। ବନ୍ଦରର ନିଷିଦ୍ଧାଞ୍ଚଳରେ ମୃତ୍ୟୁ ହୋଇଥିବା ସୂଚନା। ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ ୟାକୁବ। ପୋର୍ଟ ଚେୟାରମ୍ୟାନ କହିଲେ, ତଦନ୍ତ ପରେ ତଥ୍ୟ ପ୍ରଦାନ କରାଯିବ। ନୂଆବର୍ଷରେ ଚିନ୍ତାଜନକ ଖବର ଦେଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବିଶ୍ୱର ଏକ ତୃତୀୟାଂଶ ଦେଶରେ ଦେଖାଦେବ ମାନ୍ଦାବସ୍ଥା। ଗତବର୍ଷ ତୁଳନାରେ ଆହୁରି ଭୟଙ୍କର ହୋଇପାରେ। ଆମେରିକା, ୟୁରୋପ, ଚୀନ ଅର୍ଥନୀତିରେ ଘଟିବ ଅବନତି। 2023ରେ ଅଭିବୃଦ୍ଧି ହାର ରହିବ 2.7%। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍ସକୁ ରେଫର। ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ଚାଲିଥିଲା ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ଏମ୍ସକୁ ରେଫର। 3 ଦିନ ହେବ ଥଣ୍ଡା ଜ୍ୱରରେ ହୋଇଛନ୍ତି ଆକ୍ରାନ୍ତ। କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ଡେଥ୍ ମିଷ୍ଟ୍ରି। ମୃତ୍ୟୁ ପଛର କାରଣ ଖୋଜିବାକୁ ପୋଲିସର ତନାଘନା। ଏପଟେ ସାମ୍ନାକୁ ଆସିଲା ବାପାଙ୍କୁ ନୂଆବର୍ଷ ଶୁଭେଚ୍ଛାର ମେସେଜ। ବାପା ପଠାଇଥିବା ମେସେଜ ଦେଖିବା ପୂର୍ବରୁ ବୁଜି ଦେଇଥିଲେ ଆଖି। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ସମୁଦ୍ରରେ ଫସିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 6 ଜଣ ପର୍ଯ୍ୟଟକ। ଇକୋ ରିଟ୍ରିଟ୍ ତରଫରୁ ସାହାଯ୍ୟ ମିଳିନଥିବା ଅଭିଯୋଗ। କୂଳରେ ଆପେ ଆପେ ଆସି ଲାଗିଲା ବୋଟ୍। ଏବଂ ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଏବେ ମଥୁରାରେ କରିବେ ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ଆଣିବାକୁ ଗୋପକୁ ଗଲେ ଅକ୍ରୁର। ବରଗଡ଼ ଧନୁଯାତ୍ରା ରାଜଦରବାରରେ ଅତିଥିଙ୍କ ଭିଡ଼। ଅନ୍ୟପଟେ ଗୋପରେ ଶ୍ରୀକୃଷ୍ଣଙ୍କ ରାସଲୀଳା ଓ ନାବକେଳି।